ୱେବ ମିଡ଼ିଆ ସାମ୍ବାଦିକ ସଂଘ ଗଠିତ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ। ଆଜି ସେହି ଚତୁର୍ଥ ସ୍ତମ୍ଭର ପ୍ରତିନିଧିମାନେ ଅସୁରକ୍ଷିତ। ବିଭିନ୍ନ ସମୟରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ଭାବର ଆବଶ୍ୟକତାକୁ ଅନୁଭବ କରି ଆଜି ଅପରାହ୍ନରେ ୱେବ ମିଡ଼ିଆ ସାମ୍ବାଦିକ ସଂଘ ତିର୍ତ୍ତୋଲର ସାକାର ରୂପ ନେଇଛି। ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନୃସିଂହଚରଣ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନେ ଯୋଗଦେଇ ସଂଘ ଗଠନ ପାଇଁ ସମ୍ମତି ଜଣାଇଥିଲେ। ଏକ ବର୍ଷ ପାଇଁ ସଭାପତି ଭାବେ ଶ୍ରୀ ଶରତ କୁମାର ଦାସ, ଉପସଭାପତି ରମେଶ ମହାନ୍ତି, ସମ୍ପାଦକ ନୃସିଂହ ଚରଣ ବାରିକ, ସହ ସମ୍ପାଦକ ମାନସ କୁମାର ସୁତାର, ସଂଯୋଜକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକ, କାର୍ଯ୍ୟକାରୀ ସଦସ୍ୟ ନଳିନୀକାନ୍ତ ମଲ୍ଲିକ, ଏମ୍ ଏସ୍ ରାଜନ କୁମାର, ଶାରଦା ପ୍ରସନ୍ନ ପରିଜା, ତାପସ କୁମାର ସେଠୀ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ନୃସିଂହଚରଣ ବାରିକ, ୱେବ ମିଡ଼ିଆ ସାମ୍ବାଦିକ ସଂଘ ତିର୍ତ୍ତୋଲର ସମ୍ପାଦକ। ଆଜି ବହୁତ ଖୁସି ଲାଗିଲା ଯେ କି ଆମର ୱେବ ମିଡ଼ିଆ ଭାଇମାନେ, ଯେଉଁମାନେ କି ଆମର ଏଇ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆଜି ଆମେ ଏକ ସଂଘ ଗଠନ କଲୁ, ଯେଉଁ ସଂଘ ଆମ ୱେବ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କର ସ୍ୱାର୍ଥ ଆଉ ସୁରକ୍ଷା ପାଇଁ କାର୍ଯ୍ୟ କରିବ। ଯେ କେହି ଭାଇ ଆମର କାର୍ଯ୍ୟ କରୁଥିବା ସମୟରେ ଫିଲ୍ଡରେ ଯଦି ପ୍ରଶାସନିକ ଅଧିକାରୀଙ୍କର ହେଉ କିମ୍ବା ମାଫିଆର ଆକ୍ରମଣର ଶିକାର ହୁଅନ୍ତି, ତେବେ ଏହି ୱେବ ମିଡ଼ିଆ ସଂଘ ତାଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ ଏବଂ ଏଥିସହିତ ଆମେ ସାମାଜିକ କାର୍ଯ୍ୟ ମଧ୍ୟ, ସେବାମୂଳକ କାର୍ଯ୍ୟ ମଧ୍ୟ କରିବୁ।
ରମେଶ ଚନ୍ଦ୍ର ମହାନ୍ତି, ତେଣୁ ୱେବ ମିଡ଼ିଆ ସାମ୍ବାଦିକ ସଂଘର ଉପସଭାପତି। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ତେଣୁ ଅସୁରକ୍ଷିତ ମନେ କରାଯାଉଛି। ବର୍ତ୍ତମାନ ଯେକି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ଏଠି ଆମର ଗୋଟେ ସଂଘ ଗଢ଼ିବାକୁ ନିଷ୍ପତ୍ତି କରାଯାଇଥିଲା, ଯେଉଁଟାକି ଆଜି ସେ ନିଷ୍ପତ୍ତିଟା ଆଜି ପୂରଣ ହୋଇଛି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଯେ କି ସଂଘର ଏକତା ବଜାୟ ରହୁ। ତେଣୁ ଯେଉଁଟାକି ଆମେ ସାମ୍ବାଦିକଙ୍କର ସୁରକ୍ଷା ନେଇ ଆମେ କିଛି କରିବାକୁ ଚାହୁଁଛୁ।
ପରିଚୟ ଦିଅନ୍ତୁ।
ଶରତ କୁମାର ଦାସ। ଆମର ଆଜି ଯେଉଁ ୱେବ ମିଡ଼ିଆ ତିର୍ତ୍ତୋଲର ୱେବ ମିଡ଼ିଆ ସାମ୍ବାଦିକ ସଂଘର ଗଠନ କରାଗଲା, ତା ଦେହରେ ମୁଁ ସଭାପତି ଅଛି। ତେଣୁ ଖାଲି ସାମ୍ବାଦିକ ସଂଘ ଗଠନ କରିଦେଲେ କିଛି ହେବନି। ତେଣୁ ଆମେ ସବୁବେଳେ ଦେଖିବା, ସାମ୍ବାଦିକମାନେ ସବୁ ପ୍ରତି କ୍ଷେତ୍ରରେ ଆଜି ସମାଜରେ ଅବହେଳିତ ଅଛନ୍ତି। ତାଙ୍କୁ କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ତାଙ୍କୁ ବଟି ନିର୍ଦ୍ଦମ ମାଡ଼ ମରାହେଉଛି, କେଉଁ ରାଜରାସ୍ତାରେ ବେଇଜ୍ଜତ କରାହେଉଛି, ବିଭିନ୍ନ ପ୍ରକାର ଅବହେଳିତ ହେଉଛନ୍ତି ବର୍ତ୍ତମାନ ଯେଉଁ ସମାଜ ବର୍ତ୍ତମାନ ଯାହା ଚାଲିଛି। ତେଣୁ ଆମେ ତାଙ୍କର ଆଗ ସୁରକ୍ଷା ଦେଖିବା। ସଂଘ ଆମର ତାଙ୍କର ଯେତେବେଳେ ଯେଉଁଠି ସେମାନେ ବିପଦରେ ପଡ଼ିବେ, ଆମେ ଯାଇକରି ସେଠି ପାଞ୍ଚ ଭାଇ ଯେଉଁ ସାମ୍ବାଦିକ ସଂଘର ଅଛନ୍ତି ସମସ୍ତେ ପହଞ୍ଚିବା, ତାଙ୍କର କ'ଣ ହେଇଛି ସେଇଟା ବୁଝିବା ଏବଂ ସମାଧାନ କରିବା।
ମୁଁ ବିକାଶ ଚନ୍ଦ୍ର ପରିଜା। ଆଜିର ଯେଉଁ ୱେବ୍ ସାମ୍ବାଦିକ ସଂଘ ତିର୍ତ୍ତୋଲର ଗଢ଼ା ହେଲା, ତା'ର ଉପଦେଷ୍ଟା ଭାବରେ ମୋତେ ସର୍ବସମ୍ମତି ଭାବରେ ସମସ୍ତ ସାମ୍ବାଦିକମାନେ ଗ୍ରହଣ କରିଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସଂଗଠିତ ହୋଇ ରୁହନ୍ତୁ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସଠିକ୍ ସମ୍ବାଦ ତଥ୍ୟ ପରିବେଷଣ କରନ୍ତୁ ଏବଂ ସମସ୍ତଙ୍କୁ ସାରା ଭାରତରେ ଯେଉଁଭଳିଆ ବିଶୃଙ୍ଖଳିତ ହୋଇ ସାମ୍ବାଦିକମାନଙ୍କ ଉପରେ ମାଡ଼ ହେଉଛି, ମିଥ୍ୟା ଅପବାଦ ବିଭିନ୍ନ ପ୍ରକାରର ଏସବୁ ରହୁଛି, ଆମେ ସାମ୍ବାଦିକମାନଙ୍କୁ ମୋର ଏତିକି ଅନୁରୋଧ ରହିବ, ସେମାନେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଭାବରେ ଲୋକମାନଙ୍କର ବିଚାର ଦିଅନ୍ତୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।